ଆଜି ଯେଉଁ ଏଇ ବନ୍ଧୁ ମିଳନ ଆପଣଙ୍କର ଆରମ୍ଭ ହେଇଛି, ଏଥିରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସାରା କଟକବାସୀଙ୍କୁ ଯେ ଆଗକୁ କେତେ ଫଳପ୍ରଦ ହେବ ମୋଦିଙ୍କର ଯେଉଁ ମିଶନ?
ଦେଖନ୍ତୁ, ଏ ଯେଉଁ ବନ୍ଧୁ ମିଳନ ହେଇଛି, ଆ ଦେହରେ ମେସେଜ ତ ଆମେ ନିଶ୍ଚିତ ଭାବରେ ଆମେ ରାଜନୀତିରେ ଅଛୁ, ଯେଉଁଠି ଆମେ ସଦାବେଳେ ଲୋକଙ୍କ ପାଖରେ ଗୋଟେ ମେସେଜ ଦେବା ପାଇଁ ରହୁଛୁ। ଆଜି ଏ ମାଇନରିଟି ମୋର୍ଚ୍ଚାର ବନ୍ଧୁ ମିଳନରେ ମେସେଜ ଆମର କଟକବାସୀ ବିଶେଷ ଯେଉଁ ଅଛନ୍ତି, ଆମ ମାଇନରିଟି ମୁସଲିମ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ମୋଦିଜୀଙ୍କର ଯେଉଁ ବିଚାର ଅଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସେ ନିଶ୍ଚିତ ଭାବରେ ସେ ବଢ଼ିଆ ଭାବରେ ଆମେ ଦେଶର ଏବେ କାମ ଚାଲିଛି, ସବୁ ଜାଗାରେ ଚାଲିଛି। ଆଜି ଦେଖନ୍ତୁ, ୟୁପିରେ ମୁସଲିମ ଲୋକ ସମାଜ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଲେ। ଆଜି ଗୁଜରାଟ ଇଲେକ୍ସନ ଆମ ଆଖି ସାମ୍ନାରେ ଗଲା ଆଜ୍ଞା। ଆମେ 150ରୁ ଉର୍ଦ୍ଧ୍ୱ ସିଟ୍ ଜିତିଲୁ। ତା ଦେହରେ 10ଟା କଣ୍ଟେଷ୍ଟରେ ମୁସଲିମ ସମାଜ ରହୁଥିଲେ, ତା ଦେହରେ ଆମେ ଆଜି ଏକ୍ତିଆର କରିକି ଜିତିଲୁ। କାହିଁକି? ଆସ୍ତେ ଆସ୍ତେ ପୁରା ଭାରତ ବର୍ଷରେ ମୁସଲିମ ସମାଜ ଜାଣିକି ପାଇଗଲେଣି କି କଂଗ୍ରେସ ଦଳ ଆମକୁ 70 ବର୍ଷ ହେଲା ଭାଗୁଆ ବୁଲେଇକି ରଖୁଥିଲା, ଭୋଟ ବ୍ୟାଙ୍କ ବନେଇକି ରଖୁଥିଲା। ସେ ଭୋଟ ବ୍ୟାଙ୍କ ବନେଇକି ଯେଉଁ ରଖୁଥିଲା, ଆଜି କଂଗ୍ରେସ ସେ ଭୋଟ ବ୍ୟାଙ୍କ ନାହିଁ। ମୁସଲିମ ସମାଜ ଭାରତୀୟ ଜନତା ପାର୍ଟିର ସଦାବେଳେ ଭାରତୀୟ ଜନତା ପାର୍ଟି ମୁସଲିମ ସମାଜଙ୍କ ପାଇଁ କାମ କରିବାକୁ ଚେଷ୍ଟା କରୁଛି। ଯେକୌଣସି କ୍ଷେତ୍ର, ଯେକୌଣସି ସ୍କିମ୍ ନେଇଯାଆନ୍ତୁ ଆପଣ, ଯେକୌଣସି ଯୋଜନା ନେଇଯାଆନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ବି ସମସ୍ତଙ୍କ ପାଇଁ ଅଛି। ତାପରେ ଆମର ଭ୍ୟାକ୍ସିନ୍ ଆସିଲା, ସବୁ ବର୍ଗ ପାଇଁ ମୋଦିଜୀ ଇଏ କଲେ।
ଶେଷରେ ଶେଷରେ ଆପଣ କଟକ ପୁରାତନ ସହର, ହଜାର ବର୍ଷ ସହର, କ'ଣ ସନ୍ଦେଶ ଦେବାକୁ ଚାହିଁବେ କଟକ ସହରବାସୀଙ୍କୁ?
ରାସନ ଦିଆଗଲା। ଦେଖନ୍ତୁ, କଟକ ସହରବାସୀକୁ ହଜାର ବର୍ଷର ସହର ଓଡ଼ିଶାର ଆମର ଅଛି। ପୁରା ଓଡ଼ିଶାରେ ଏଭଳିଆ ସହର ଆପଣଙ୍କୁ ଏଭଳିଆ ସିଟି ମିଳିବନି। କିନ୍ତୁ ଆଜି ଏ ତଳ ଅବସ୍ଥାରେ ଆଜି ରାଜ୍ୟ ସରକାର କଟକକୁ କରି ରଖିଛି ଆଜ୍ଞା। ଆଜି ଦେଖନ୍ତୁ, କେତେ କେତେ ଅଫିସ ସବୁକୁ ଭୁବନେଶ୍ୱରକୁ ନେଇଗଲାଣି କଟକ ସହରରୁ। ତା କଟକ ସହରର ନାଁ କୋଉଠି ରହିଲା ଆଉ? ଆସ୍ତେ ଆସ୍ତେ ସବୁ ଜିନିଷ କଟକ ସହରରୁ ନେଇକି ଯିବା ପାଇଁ ଚାହୁଁଛି ରାଜ୍ୟ ସରକାର। କାହିଁକି? ଏଇଠି ରହିଲେ ଅସୁବିଧା କ'ଣ ଅଛି ତାଙ୍କୁ? କଟକ ସହରରେ ଗୋଟେ ୱାକଫ ପଡ଼ୁଛି, ତାକୁ ବି ମୁଁ ଶୁଣିବାକୁ ପାଇଛି ଯେ ତାକୁ ବି ନେଇକି ଯିବେ ବୋଲି। କାହିଁକି ନେଇକି ଯିବେ ଆପଣ? କଟକର କ'ଣ କିଛି ମୂଲ୍ୟ ନାହିଁ? ଏଇ କଟକ ଆଜି ଓଡ଼ିଶାରେ ପରିଚୟ ଦେଇଛି ସମସ୍ତଙ୍କୁ, ବୁଝିପାରୁଛନ୍ତି ତ? କଟକରେ ଏତେ ଗୁଡ଼ାକ ବଡ଼ ମେଡ଼ିକାଲ ଅଛି, ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ଆମ ପରିଚିତ ସବୁ ଅଛି। ଆ ଦେହରେ ଆମେ ସବୁ କଟକବାସୀ, ଏଠି ହଜାର ହଜାର ଲୋକ ଆସୁଛନ୍ତି। ଏଇଠି ସବୁ କିଛି ଜିନିଷ ବ୍ୟବସାୟ ପାଇଁ ଆସୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ପାଇଁ ଆସୁଛନ୍ତି। କଟକ ସହରକୁ ଏଭଳିଆ କରିକି ରଖିଛନ୍ତି, ଆପଣ ଗଳି କୁଞ୍ଜିରେ ଯିବେ ମାନେ ଗୋଟେ ବାଇକ୍ ଯିବ ତ ଆଉ ଗୋଟେ ବାଇକ୍ ଯିବା ପାଇଁ ବାଟ ନାହିଁ। ସଦାବେଳେ ଭିଡ଼ ସମସ୍ୟା ରହୁଛି ସଦା।